ଆଜି ନୀଳାଦ୍ରିବିଜେ, ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। 27 ଦିନ ଶୂନ୍ୟ ପଡ଼ିଲାଣି ଶ୍ରୀମନ୍ଦିର ରତ୍ନବେଦୀ। ଆଜି ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରିବିଜେ। ଏହି ଅବସରରେ ରତ୍ନ ସିଂହାସନରେ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଭଗବାନ ବଡ଼ଦେଉଳକୁ ଫେରିଯିବେ। ସିଂହଦ୍ୱାରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେବ। ପୁରା ପରିବେଶ କ'ଣ ରହିଛି ଏବଂ ଭକ୍ତମାନଙ୍କର ଭିଡ଼ କିଭଳି ଭାବେ ସକାଳୁ ସକାଳୁ ରହୁଛି, ପୁରା ପରିବେଶ ଆମେ ଜାଣିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆଜି ଯେତେବେଳେ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ରହୁଛି, ପୁରା ଆପଣ ବ୍ୟବସ୍ଥା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, କିଭଳି ଦେଖୁଛନ୍ତି, ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ, କାରଣ ଆଜି ନୀଳାଦ୍ରି ବିଜେ, ଆଜି ହେଉଛି ଶେଷ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଶେଷ ପର୍ଯ୍ୟାୟ। ମହାବାହୁ ପୁଣି ଆଉଥରେ ନୀଳକନ୍ଦରକୁ ବାହୁଡ଼ି ଯିବେ ଏବଂ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଏଠି ଯେତିକି ଅଗଣିତ ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତେ ରସଗୋଲା ଭୋଗ ଲଗାଉଛନ୍ତି, କାହିଁକିନା ତାର ମଧ୍ୟ ଗୋଟେ ପ୍ରତୀକାତ୍ମକ ରୂପ ଅଛି ଯେ ଯେତେବେଳେ ମହାପ୍ରଭୁ ଆଜି ମନ୍ଦିର ଭିତରକୁ ବାହୁଡ଼ିବେ, ସିଂହଦ୍ୱାର ନିକଟରେ ଦ୍ୱାର ପଡ଼ିଥିବ ଏବଂ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ସେ ରସଗୋଲା ଭୋଗ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ସେତେବେଳକୁ ବଡ଼ ଭାଇ ଭଉଣୀ ଚାଲି ଯାଇଥିବେ, କିନ୍ତୁ ଜଗନ୍ନାଥଙ୍କୁ ଅଟକେଇ ଦେଇଥିବେ ମା ଲକ୍ଷ୍ମୀ। ଆଉ ଏଇଭଳି ସେଇଥିପାଇଁ ଏଠି ରସଗୋଲା ଭୋଗ ଲାଗି ହେଉଛି ଏବଂ ଏଥର ମନ୍ଦିର ପ୍ରଶାସନ ପକ୍ଷରୁ ଟିକିଏ କଟକଣା ରହିଛି, ରଥ ସାମ୍ନାରେ ବିଲକୁଲ ରସଗୋଲା ବିକ୍ରି ହେଇପାରିବ ନାହିଁ ଏବଂ ଠିକ୍ ଗେଟ୍ ପାଖକୁ ହିଁ ରହୁଛି। ଏବଂ ଏଇଭଳି ଭାବରେ ବର୍ତ୍ତମାନ ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଏଇଠୁ ରସଗୋଲା ନେଇ ଭିତରକୁ ଯାଉଛନ୍ତି। ଆମେ କଥା ହେବା। ଭାଇ, କ'ଣ କହିବେ, ଆଜି ଗୋଟେ ପବିତ୍ର ଦିନ ଏବଂ ନୀଳାଦ୍ରି ବିଜେରେ ଆଜି ନୀଳକନ୍ଦରକୁ ବାହୁରି ଯିବେ, କ'ଣ କହିବେ?
ଆମେ ଦି ଜଣ ରହି କହିବା। ଆସୁନ ଦି ଜଣ, ଆମେ ଦି ଭାଇ ରହି କହିବୁ। ଆଜିର ବାର୍ଷିକ ଉତ୍ସବ ଯେହେତୁ ରଥଯାତ୍ରାର ଶେଷ ଦିନ, ଆଜି ନୀଳାଦ୍ରି ବିଜୟ, ଆଜି ଲାଷ୍ଟ ଦିନ, ଶେଷ ଦିନ, ସେଥିପାଇଁ ପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀ ରାଗିକି ଥାଆନ୍ତି। ଯେହେତୁ ପ୍ରଭୁ ବୁଲିବାକୁ ପଳେଇଲେ, ତାଙ୍କୁ ଛାଡ଼ିକିରି ଦି ଭାଇ ଆଉ ଭଉଣୀ ମାତା ଲକ୍ଷ୍ମୀଙ୍କି ଛାଡ଼ିକିରି ପଳେଇଲେ, ସେଥିପାଇଁ ଲକ୍ଷ୍ମୀଙ୍କର କ୍ରୋଧିତ ହୋଇଛନ୍ତି ଜଗନ୍ନାଥଙ୍କ ଉପରେ, ତାଙ୍କ ପତି ପରମେଶ୍ୱରଙ୍କ ଉପରେ। ସେଥିପାଇଁ କ୍ରୋଧ ଭାଙ୍ଗିବା ପାଇଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ରସଗୋଲା ଆଜି ଭୋଗ ହୁଏ ଆଉ ରସଗୋଲା ନେଇକି ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ ଯାଆନ୍ତି। ସେଥିପାଇଁ ବର୍ଷକୁ ଗୋଟେ ଦିନ ନୀଳାଦ୍ରି ବିଜୟ ଦିନ ରସଗୋଲା ଭୋଗ ପୁରୀ ଟାଉନର ପୁରୀବାସୀମାନେ ଭୋଗ କରନ୍ତି ଆଉ ଜଗନ୍ନାଥ ଭୋଗ ଖାଆନ୍ତି ଆଉ ଲକ୍ଷ୍ମୀଙ୍କ ପାଇଁ ଭୋଗ ବି ନେଇକି ଯାଆନ୍ତି।
ନିଶ୍ଚିତ ଭାବରେ,
ଯେତେବେଳେ ଦୁଆର ପଡ଼ିଯିବ ମହାପ୍ରଭୁଙ୍କର, ମହାଲକ୍ଷ୍ମୀ ରସଗୋଲା ଦେଖିବେ, ଗୋଟେ ଦିଅଙ୍କର ଖଣ୍ଡୁଆ ଦେଖିବେ, ଜଗନ୍ନାଥ ଗୋଟେ ଖଣ୍ଡୁଆ ଆଣିଥିବେ, ଗୋଟେ ଏକୁ ଆଣିଥିବେ, ଦେଖିବେ ଆପଣ ବଟାଗଡ଼ ସୁଭଦ୍ରା ଗଲା ପରେ ଜଗନ୍ନାଥଙ୍କୁ ଦୁଆର ପକେଇଦେବେ ମହାଲକ୍ଷ୍ମୀ। ପକେଇଲା ପରେ ସେ କହିବେ, କାହିଁ ଆପଣ କୋଟି ଯାଉଛନ୍ତି, ମୁଁ ଆପଣଙ୍କ ସହିତ ଗୁପ୍ତ ଗୁଣ୍ଡିଚା କରିବି। ଗୁପ୍ତ ଗୁଣ୍ଡିଚା ଆମ ସାହିରେ ହେଉଛି। ଆଉ ତା ବାଦେ ରସଗୋଲା ଗୋଟେ ହାଣ୍ଡି, ଗୋଟେ ଖଣ୍ଡୁଆ ନେଇକି ଯିବେ, ମା ଲକ୍ଷ୍ମୀ ଶାନ୍ତ ହେବେ, ପ୍ରଭୁ ଭିତରକୁ ଯିବେ। 4 ମାସ ଶୟନରେ ଏଇନେ ଶୋଇବେ ଆଜ୍ଞା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଥା ପରମ୍ପରା, ସେଇଥିପାଇଁ ସାରା ବିଶ୍ୱରୁ ଶ୍ରଦ୍ଧାଳୁମାନଙ୍କର ଏଇଠି ସୁଅ ଛୁଟିଥାଏ ଏବଂ ରଥଯାତ୍ରା ଦେଖିଲେ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଏବଂ ଆଜି ଯଦି ଏ ବିଶେଷ ମୁହୂର୍ତ୍ତ ଆସିକି ପହଞ୍ଚିଛି ଏବଂ ସମସ୍ତେ ଆଜି ଏ ଦିନକୁ ବିଶେଷ କରିକି ରଥାରୂଢ଼ ଶ୍ରୀଜୀଉମାନଙ୍କୁ ସେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ସେ ଦର୍ଶନ ଦେଉଛନ୍ତି। ଆଜି ସକାଳ 6ରୁ ପହୁଡ଼ ଖୋଲିବା ପରଠୁ ଯେତେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ଦର୍ଶନ କରୁଛନ୍ତି, କିନ୍ତୁ ଗତ ଦିନମାନଙ୍କ ଅପେକ୍ଷା ଏଥର ଟିକେ ଭିଡ଼ କମ୍ ରହିଛି। କାରଣ ଯଦି ଭିଡ଼ ଦେଖିବା ତାହେଲେ ଗତକାଲି ସୁନାବେଶ ଏବଂ ବାହୁଡ଼ାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଥିଲେ, କିନ୍ତୁ ଆଜି ଟିକେ ମାତ୍ରାରେ ଭିଡ଼ କମିଛି ଆଉ ପୋଲିସ ମଧ୍ୟ ଟିକେ ସହଜ ସ୍ଥିତିକୁ ଆସିଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ତ ଏଭଳି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଆଜି ନୀଳାଦ୍ରି ବିଜେର ଯେଉଁ ନୀତି ପରମ୍ପରା ରହିଛି ଇଏ ଅକ୍ଷୁଣ୍ଣ ରହିଛି ଏବଂ ୟାକୁ ଦେଖିବା ପାଇଁ ସ୍ୱଚକ୍ଷୁରେ ସମସ୍ତେ ଏଠିକି ତାଙ୍କର ସୁଅ ଛୁଟୁଛନ୍ତି। ଆଉ ଭାଇ, କ'ଣ କହିବେ, ଆଜି ଶ୍ରାବଣ ସୋମବାର, ଆପଣ ଦୁଇଟି ସାରା କାମ ଏଠି ଆପଣଙ୍କର ହେଇଗଲା, ଶ୍ରୀକ୍ଷେତ୍ରରେ ଦର୍ଶନ ହେଲା ଠାକୁରଙ୍କର, ଆଉ ଏଠି ବି।
ଓକେ, ପୁରା ପରିବେଶ ଆପଣ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ କେତେ ଉତ୍କଣ୍ଠାର ସହିତ, ଯେଭଳି ପାଗ ମଧ୍ୟ ରହିଛି, ବର୍ଷାକୁ ମଧ୍ୟ ଟିକେ ଆଶଙ୍କା ରହୁଛି, ତେଣୁ ବର୍ଷାକୁ ଖାତିର ନ କରି ଟିକେ ଭଗବାନଙ୍କୁ ଦର୍ଶନ କରିବେ ଓ ନୀଳାଦ୍ରି ବିଜେରେ ସାମିଲ ହୋଇପାରିବେ। ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।